ଅଛ ନା କୋଉ ବର୍ଷ
କୋଉ ବର୍ଷ ଥିଲ?
ଏବେ ତାଙ୍କ ଡ୍ରାଇଭର ତ?
ଡ୍ରାଇଭର ଆସିଥିଲେ, ତାଙ୍କ ନାଁ କ'ଣ?
ତା ନା ତୁଷାର।
ଆଜ୍ଞା।
ନାଇଁ, ଏକ ଆପଣ ଏବେ ଅଛନ୍ତି ତ ଡ୍ରାଇଭର?
ହଁ, ଏବେ।
ଏବେ କ'ଣ କେତେ ଥର କଣ ପଚାରିଲେ ଖାଲି ଟିକେ?
ମତେ ଶୁଣନ୍ତୁ, ରାଣ ଅଛି। ମତେ ସାର୍ ପଚାରିଲେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଏତି ଏଇ ଟାଇମ୍ରେ ଆସନ୍ତି, ଘରେ କ୍ୟାମେରା ଲାଗିଛି ନା କ'ଣ? ମୁଁ କହିଲି ମୁଁ ଦେଖିନି, ମୁଁ 2 ମାସ ହେଲା ଯାଇଛି, ତାଙ୍କ ଘର ଭିତରେ କ୍ୟାମେରା ଥିବ, ବାହାରେ ନାହିଁ।
ଭାଇ, ଆଉ କୋଉ ଡ୍ରାଇଭରକୁ ଡାକିଥିଲେ ତମକୁ? ଆଉ ଦି ଜଣଙ୍କୁ?
ଆଉ ଜଣେ SSPDର ଡ୍ରାଇଭର।
SSP ତା ନା ତୁଷାର?
ତୁଷାର।
ହଁ, ତୁଷାର। ସେ ଅଛି ନା ନାହିଁ?
ସିଏ ମୋଟର ସାଇକେଲରେ ଗଲା।
ସେ ଜେରା ହେଇଛି? ସେ ଜେରା ହେଇଛି?
ଆପଣ ନୃସିଂହ ବାବୁ ତ?
ହଁ।
ସେ ଜେରା ହେଇଛି? ସେ ଜେରା ହେଇଛି ତୁଷାର ହେଲା?
ସମସ୍ତଙ୍କୁ ପଚରା।
କେବେ ହେଲା? ଆଜି ନା
ନୃସିଂହ ବାବୁ, ଆପଣଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସିଥିଲା କି?
ନା, ମୋର
ସେ ବିଷୟରେ ପଚାରୁଛନ୍ତି।
ନା, ସେ ବିଷୟରେ
ଆଚ୍ଛା ଋଷି ବାବୁ, କାହା ଆକାଉଣ୍ଟକୁ ଯାଇଛି?
ଭାଇ, ଆଉ ଗୋଟେ କଥା।
ନା, ମୁଁ ଜାଣିନି।
ର ଭାଇ, ବିଷ୍ଣୁପଦ ସାର୍, ଆମେ ତ ଆପଣ ଏବେ ବି ତ ଅଛନ୍ତି, ସାର୍ଙ୍କ ଉପରେ କ'ଣ ଡାକିକି ଜେରା କରିଥିଲେ ପରା ପରଦିନ?
ମୁଁ ସାର୍ ସେଦିନ ଛୁଟିରେ ଥିଲି, ମୁଁ ଜାଣିନି ସାର୍ ଆସିଥିଲେ 11 ତାରିଖରେ। 11 ତାରିଖ ମୁଁ ଆସିନି।
11 ତାରିଖ।
ସାର୍।
ମୁଁ ଜାଣି ନାହିଁ।
ନାଇଁ, ଆଉ କିଏ ଆଣିକି ଆଇଥିଲା ସାର୍?
ଯେ ଆଉ ଡବଲ ଗାଡ଼ି, ଗୋଟେ ସକାଳ ଓଳି ମୋର, ତାର ଉପର ଓଳି।
ନା, 11 ତାରିଖରେ ଆସିଥିଲେ ତ?
ମୁଁ କହିପାରିବିନି।
ସାର୍, ତମେ ପା ଜାଣିଛ ସାର୍।
ନୃସିଂହ ବାବୁ,
11 ତାରିଖ ହେଇଥିଲା ବୋଲେ ମୁଁ ଦେଖୁଥିଲି ସେଠି ଯେ ହେଇଥିଲା, ଆସିଲେ ନହେଲେ ମୁଁ କହିପାରିବି।
ଆଚ୍ଛା, ଆଉ ଗୋଟେ କଥା, ଟଙ୍କା କଣ ସତରେ ତମ ଆକାଉଣ୍ଟ?
ନା, ମୋ ପାଖକୁ ଟଙ୍କା ଆସିନି।
ସାର୍ କିନ୍ତୁ ଅଲଗା।
ମୁଁ 2 ମାସ ହେଲା ସାର୍ଙ୍କ ପାଖରେ ଅଛି।
ଓହୋ, 2 ମାସରେ ଫସିଗଲ?
SC ST ଡିପାର୍ଟମେଣ୍ଟକୁ ସାର୍ ଏବେ ଆସିଥିଲେ।
ଆଜି ପୂର୍ବରୁ ଯିଏ ଡ୍ରାଇଭର ଥିଲେ?
ତାକୁ ପଚାରିଲେ ସିଏ କଣ କହିଥିବ, ତାକୁ କ'ଣ ପଚାରିଥିବେ।
ନାଇଁ, ଆପଣଙ୍କୁ କ'ଣ ପଚାରିଲେ?
ତମକୁ ଡାକିଲେ କ'ଣ?
ମୋତେ କହିଲେ ଯେ ସାର୍ କେତେବେଳେ ଆସନ୍ତି ଅଫିସ? ମୁଁ 9:30ରେ ଯାଏ, 10ଟା ଭିତରେ ଆସନ୍ତି ଅଫିସ। ଦ୍ୱିପହରେ କେତେବେଳେ ଯାଆନ୍ତି? ମୁଁ କହିଲି ମୁଁ 2:30ରେ ଛାଡ଼ିଦିଏ। ମୁଁ ଘରକୁ ବାହାରକୁ କୁଆଡ଼େ ଯାଆନ୍ତି? ମୁଁ କହିଲି ମୁଁ 2ଟାରେ ଛାଡ଼ି ଦେଇକି ଗଲେ 3ଟା ବେଳେ ଗୋଟେ ଗାଡ଼ି ଯାଏ, ତାର ସେ ଆଣିବ ସେକେଣ୍ଡ ହାଫ୍। ମୋର ହେଉଛି ସକାଳ। ଯେହେତୁ 7 ତାରିଖ ଦିନ ସିଏ ଛୁଟିରେ ଥିଲା, ମୁଁ ଫୁଲ୍ ଡ୍ୟୁଟି କରିଥିଲି।
ଆଚ୍ଛା, 7 ତାରିଖ ଦିନ ତମେ କ'ଣ ସେ ହୋଟେଲ ମେଫେୟାର ପାଖକୁ ଯାଇଥିଲ କି ସାରଙ୍କ ନେଇକି ନା ତମେ ନିଜେ ଯାଇଥିଲ?
ନା। ନା, ମୋତେ ପଚାରିନି।
ମାନେ 7 ତାରିଖ କାହିଁ ପଚାରୁଛନ୍ତି? 7 ତାରିଖ କଥାଟା କାହିଁ ପଚାରିଲେ?
7 ତାରିଖ ପଚାରିଲେ ସନ୍ଧ୍ୟାବେଳେ କେତେବେଳେ ଘରକୁ ଗଲେ।
ସେତେବେଳେ ଗୋଟେ ଗାଡି ସେଠିକି ଯାଇଥିଲା, କୋଉ ଗାଡିଟା ଯାଇଥିଲା?
ମୁଁ ଦେଖିନି, ମୋତେ ପଚାରିଲେ ମୁଁ କହିବି।
ତୁଷାର ଯାଇଥିଲେ କି ସେଠିକି?
ହେଇଥିବ ଭାଇ, ସେକେଣ୍ଡ ଗାଡ଼ି କ'ଣ କରିଥିବ କ'ଣ ନାହିଁ ମୁଁ କହିପାରିବିନି। ମୁଁ ଫୁଲ୍ କରିଥିଲି, ମୁଁ ଘରେ ଛାଡ଼ିଦେଲି ବା 7:30ରେ।
ଗଲା କୁଆଡ଼େ କୁହାଯାଉଛି କି ଡ୍ରାଇଭରଙ୍କ ମାଧ୍ୟମରେ ପଇସା କାରବାର ହୁଏ।
ଆରେ, ମୁଁ ତାଙ୍କ ପାଖରେ 2 ମାସ ରହିଲି, ମୁଁ କେମିତି ତାଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିବି?
କୋଉ ଡିପାର୍ଟମେଣ୍ଟ?
ମୋର SC ST।
SC ST department.
SC ST department sir ଗଲେ 2 ମାସ।
ଏବେ ବି ଅଛ ସାରଙ୍କ ପାଖରେ?
ଆଉ ସାର୍ ଆମ ଡିପାର୍ଟମେଣ୍ଟରେ ଅଛନ୍ତି, ମୁଁ ଅଛି ଆଉ।
ଓକେ।
ଆଚ୍ଛା, ଏବେ ତମ ସହିତ କିଛି କନେକ୍ସନ?
ନାଇଁ, ଇଏ ପୁରୁଣା ଡ୍ରାଇଭର ଯେହେତୁ ସିଏ ଜାଣିପାରୁଥିବ କ'ଣ କରୁଥିବ, ମୁଁ କହିପାରିବି।
ଏବେ କେତେଟା ଡ୍ରାଇଭର ସାରଙ୍କର ସମନ ହେଇଛି? ତମେ ଗୋଟେ, ତୁଷାର ଗୋଟେ।
ତୁଷାର ଗୋଟେ।
ଆଉ ଗୋଟେ ପରେ ଆଉ ଗୋଟେ ହେଇଛି।
ଆଉ ଗୋଟେ କାହାକୁ ସେ ସାର୍ ଯୋଉ ଅଛନ୍ତି କୋଉଠି, ଆଉ ଗୋଟେ ଡ୍ରାଇଭର କି ଗୋଟେ ହେଇଛି ତାଙ୍କର, ସେଇ SSPDର ନା କ'ଣ?
SSBର ରାମ।
ମୁଁ ଜାଣିନି ଭାଇ, ଇଏ ସବୁ ଟ୍ୟାକ୍ସି ଡ୍ରାଇଭର, ମୁଁ କହିପାରିବିନି।
ମାନେ ବାହାର ଡ୍ରାଇଭର, ସରକାରୀ ନୁହଁ?
ତମେ କେବଳ ସରକାରୀ
ତମେ ଡିପାର୍ଟମେଣ୍ଟ ଡ୍ରାଇଭର। ଆଚ୍ଛା, କ'ଣ ନାଁଟା ତମର?
ମୋ ନାଁ ନୃସିଂହ।
ଯେ ସିଏ ଯୋଉ ସିବିଆଇ ଖୋଜୁଛି କି ଡ୍ରାଇଭରଙ୍କ ମାଧ୍ୟମରେ ଟଙ୍କା କାରବାର ହେଇଛି, ତ ସତରେ କ'ଣ ତମ ଆକାଉଣ୍ଟ ଜରିଆରେ?
ନା, ମୋ ଆକାଉଣ୍ଟ ଭାଇ ଆସିନି। ମୁଁ ରାଣ ବାବୁ ଠାକୁର ରାଣ, ମୋର ସେଠୁ ମୋ ଆକାଉଣ୍ଟ ଦେଖି ନା, ମତେ କିଛି ଦେଖି
ନାଇଁ, ନାଇଁ, ସିବିଆଇ ତ ତମକୁ ପଚାରିଥବ।
ଦିନ କ୍ୟାସ୍ କିଛି
ଓ ନୃସିଂହ ବାବୁ।
ଆରେ ଭାଇ, ସିଏ କୋଉ ଗାଡ଼ି କ'ଣ ଭାଇ, ମୁଁ ତ କହିଲି ମୋର ଡ୍ୟୁଟି ଗାଡ଼ି, ମତେ ଏତେ ପଚାରିଲେ ମୁଁ କ'ଣ କହିବି?
ଆମେ ତ ଜାଣିନୁ ତମ ଆକାଉଣ୍ଟରେ ହେଇନି, ତ କାହା ଆକାଉଣ୍ଟରୁ ଗୋଟେ ହେଇଛି ବୋଲି ତ।
ଆରେ ଭାଇ, ମୁଁ 2 ମାସ ଗଲି, 2 ମାସ ସାର୍ଙ୍କ ସଂସ୍ପର୍ଶରେ କେତେ ଆସିବି?
ଶୁଣ ନୃସିଂହ ବାବୁ, ଗୋଟେ
ଯିଏ 4 ମାସ 6 ମାସ କି ବର୍ଷେ ରହିଲେ ସେଠି ସଂସ୍ପର୍ଶରେ ଆସିବ।
ଟଙ୍କା କଥା ଟିକେ ପଚାରିଦବ।
ନା, ଜମା ପଚାରିନି ରାଣ ମତେ।
କହିଲା? ନାଇଁ, ତମ ଆକାଉଣ୍ଟ ଫାକାଉଣ୍ଟ?
ଖାଲି ସାର୍ କୁଆଡ଼େ ଯାଆନ୍ତି, କୁଆଡ଼େ ଆସନ୍ତି, କୋଉଠି ରହନ୍ତି, କୋଉଠି କ'ଣ କରନ୍ତି, ମତେ ଏଇ କଥା ଖାଲି ପଚାରିଲେ।
ସାରଙ୍କର କେତେଟା ଗାଡି? କେତେଟା ଗାଡି SSPD department ସାରଙ୍କର? ଆପଣ ସିନା ଡ୍ରାଇଭର ତିନି ଜଣ, ଗାଡି କେତେଟା?
ଭାଇ, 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 ଭାଇ।
ଆଉ ଗୋଟେ ଗାଡ଼ି ତ ତାଙ୍କର ଯାଉଛି, ମୁଁ କେତେଟା ଗାଡ଼ି ତା ଡିପାର୍ଟମେଣ୍ଟ କଥା ମୁଁ କେମିତି କହିବି?
ଗାଡିଟା, ଗାଡି ନମ୍ବର?
ବାଇଟ୍ ନଉଛି।
ଭାଇ, SST
ସିଏ ଗାଡ଼ିଟା ଯାଏ କେତେ ନମ୍ବର?
ଭାଇ, ସାର୍ ହଉଛନ୍ତି ବର୍ତ୍ତମାନ ତିନିଟା ଡିପାର୍ଟମେଣ୍ଟ କଥା ବୁଝୁଛନ୍ତି, ତିନିଟା। SST ଡିପାର୍ଟମେଣ୍ଟର କେତେଟା ଗାଡ଼ି ସାରଙ୍କ ରେ ଅଛି ସାରଙ୍କର?
ସେ ତ ଗୋଟାଏ ଯାଏ, ମୁଁ ଦେଖୁଛି।
ଆଉ SSPDର?
7 ତାରିଖ।
SSPDର?
ସେ ଗୋଟେ ଗାଡ଼ି ଯାଏ, ସିଏ ଗାଡ଼ି ଗୋଟେ।
7 ତାରିଖ ଦିନ ତମେ ଛୁଟିରେ?
ଇଏ ଥିଲେ।
ପୁରା ଡ୍ୟୁଟି କରିଛନ୍ତି ଆପଣ? ପୁରା ଡ୍ୟୁଟି।
ତୁଷାର ଛୁଟି।
7 ତାରିଖ ଦିନ ସାର୍ କୁଆଡ଼େ ଯାଇଥିଲେ? କୁଆଡ଼େ
ଅଫିସ ଯାଇଥିଲେ, ଅଫିସ ଆସିଛନ୍ତି, କୁଆଡ଼େ ଯାଇଛନ୍ତି କ'ଣ ସନ୍ଧ୍ୟାବେଳେ କୁଆଡ଼େ? ମୁଁ ଘରେ ଛାଡ଼ି, ମୁଁ 7:40ରେ ଘରେ ଛାଡ଼ିଛି। କୁହା ହେଇଛି ସେ 7:40ରେ ମୁଁ ଘରେ ଛାଡ଼ିଛି।
ଟଙ୍କା କାରବାର?
ମୁଁ ମୋର ଘରକୁ ଗଲି, ମୋ ଘର ଭାଇ ଜାଣିଲା, ନିଜ ଘର।
ତମେ ଡିପାର୍ଟମେଣ୍ଟର ଷ୍ଟାଫ?
ହଁ, ମୋ ନିଜ ଘର ଜାଣିଲା, ମୁଁ ଡେଲି ଯିବି।
ଷ୍ଟାଫ ନୁହେଁ?
ସିଏ ଏଥର ରହିଛି।
SSPDର ଷ୍ଟାଫ, କଣ୍ଟ୍ରାକ୍ଚୁଆଲ ନା କ'ଣ?
ନୃସିଂହ ବାବୁ, ଗତକାଲି ବି ଆପଣଙ୍କୁ ପଚରା ଉଚରା କରାଯାଇଥିଲା? ଗତକାଲି ପଚାରିଥିଲେ?
ହଁ, ମୋତେ କାଲି ସନ୍ଧ୍ୟାବେଳେ ଡାକିଥିଲେ।
ଡାକିଥିଲେ?
ମୁଁ କହିଲେ ଯାହାରି କାଲି ସକାଳ 10ଟା ବେଳକୁ ଆସିବ। ମୋତେ କାଲି
ସନ୍ଧ୍ୟାବେଳେ ଏଇଠି ଆସିଥିଲେ ଆପଣ?
କୋଉଠି? ହଁ, ସିବିଆଇ ଅଫିସ।
ଭାଇ, କଣ ପଚାରିଲେ?
ଆସିଥିଲେ, ମୋତେ କହିଲେ ନା, ଗତକାଲି ମୋତେ କିଛି ପଚାରିନାହାନ୍ତି। ମୋତେ ଛାଡ଼ିଲେ, କହିଲେ 10:30 ବେଳକୁ କାଲି ଆସିବ।
ଆଜି କ'ଣ ପଚାରିଲେ?
ଆଜି ସେ ଡ୍ରାଇଭର ଆଇଥିଲା, ମୁଁ ଆସିଥିଲି।
କ'ଣ ପଚାରିଲେ ସିବିଆଇ? ଚନ୍ଦନ, ସେପଟୁ ପଚାର।
ସେତିକି।
ଷ୍ଟାଫ୍ ଅଛନ୍ତି।
ଆରେ ଭାଇ, ତମେ ଜାଣିଥିବ, ମୁଁ କେମିତି ଜାଣିଲି? ଡ୍ରାଇଭର କାହିଁ ଡାକିଲେ? ମୁଁ କ'ଣ ତାଙ୍କୁ ପଚାରିବି ମୋତେ କାହିଁ ଡାକିଲେ ବୋଲି?
ଡ୍ରାଇଭର କିଛି କାରବାର କରୁଛନ୍ତି, ତମେ ନୁହଁ ସିନା।
ଆଉ? ଆରେ କୋଉ ଡ୍ରାଇଭର ହେଇଥିବ ସେମିତି, କିଏ ହେଇଥିବ, କ'ଣ ହେଇଥିବ।
ଗାଡ଼ିଟା କି ଗାଡ଼ି?
ମାନସ ଭାଇ।
କୋଉଟା?
ଫିଡ୍ ଯାଉଛି ତ?
ସାରଙ୍କର।
ସିଆଜ ଗାଡ଼ିଟା ଚାଲନା ଦେଖିବ, 10 10 ଗାଡ଼ି।